ସାର୍, ଆପଣଙ୍କ ପରିଚୟ?
ମୋର ନାଁ ଜୟନ୍ତ କୁମାର ଗୌଡ଼, ଭିମଖେଲା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କର ହଜବେଣ୍ଡ ଅଟେ।
ସାର୍, ଆମେ ଶୁଣୁଛୁ ଆପଣ ସରପଞ୍ଚ ହେଲା ପରେ, ସରପଞ୍ଚ ପ୍ରତିନିଧି, ଆପଣ ୱାଇଫ୍ ସରପଞ୍ଚ ହେଲେ, ଆପଣଙ୍କର ସରପଞ୍ଚ ହେଲା ପରେ ବହୁତ କିଛି ଉନ୍ନତି କରିଛନ୍ ଆଉ ଏଇ ମନ୍ଦିରର ମଧ୍ୟ ଉନ୍ନତିକରଣ କରିଛନ୍ତି ଶୁଣୁଛୁ ଆମେ। କାଣା କହିବାର ଉପରେ?
ଦେଖନ୍ ଆଜ୍ଞା, ମୁଇଁ ମୋର ମିସେସ୍ ସରପଞ୍ଚ ହେଲା ପରେ ତ ବହୁତ ଉନ୍ନତି ହେଇଛେ। କାହିଁକି ଆପଣ ଦେଖନ୍, ଏ ମନ୍ଦିରରେ ଯେତେ କାମ ହେଇଛେ, ମୁଇଁ ସରକାରର ଯୋଜନା ଆଣିକରି ଏଠି କାମ କରିଛେଁ। ବୁଢ଼ା ବୁଢ଼ୀମାନଙ୍କର ଭତ୍ତା, ଆପଣଙ୍କର ଘର ଏବେ ଦିଆ ବି ଯାଇଛେ। ରୋଡ଼ ରାସ୍ତା ଠାରୁ ଆରମ୍ଭ କରି ସବୁ ଉନ୍ନତି କରିଛେ ଆଜ୍ଞା।
ମନ୍ଦିର ତ ସାର୍ ବହୁତ ସୁନ୍ଦର ଦିଶୁଛେ, କାଣା କହିବାର ଉପରେ?
ଦେଖନ୍ ଆଜ୍ଞା, ସରକାର ପଇସା ଦେଲେ ଆମେ ମଧ୍ୟମ ହେଇକରି ପଇସା ଆଣିକରି ସୁନ୍ଦର କରିଛୁ ମନ୍ଦିରକେ ଆଉ।
ନେ ପ୍ରହରୀ ମଣ୍ଡପ ବି ତିଆରି କରିଛନ୍।
ପ୍ରହରୀ ମଣ୍ଡପ ବି ଚାଲିଛି ଆଜ୍ଞା।
ଏବେ କାଣା କାମ ଚାଲିଛି ଦିନେ?
ଇନେ ଏବେ ପ୍ରହରୀ ମଣ୍ଡପ ଚାଲିଛି ଆଜ୍ଞା। ଆର୍ ଏବେ ତ କିଛି ନାଇଁ ଚାଲବା, ପ୍ରହରୀ ମଣ୍ଡପ ଚାଲିଛି।
ସାର୍, ଆପଣଙ୍କ ପିରିୟଡ଼ ରାସ୍ତାଘାଟ ଉପରେ କେନ୍ତା ଧ୍ୟାନ ଦେଇଛନ୍?
ରାସ୍ତାଘାଟକେ ବି ଧ୍ୟାନ ଦେଇଛୁ ଆଜ୍ଞା। ଯେନ୍ ନିହାତି ଦରକାର ସେ ରାସ୍ତା କରୁଛୁ।
ପାଣି ଉପରେ କେନ୍ତା ଧ୍ୟାନ ଦେଇଛନ୍?
ପାଣି ଉପରେ ବି ବହୁତ ଧ୍ୟାନ ଦିଆଯାଇଛି ଆଜ୍ଞା। ଲାଖପତର ବି ଦେଖନ୍, ଆମର ଜିପି ସେନେ ବି ସପ୍ଲାଏ ପାଣି ଦିଆଗଲା। ଭିମଖେଲା ଚାଲିଛେ, ପଲସାପଡ଼ା ବି ଚାଲିଛେ।
ସାର୍, ଆପଣଙ୍କୁ ଆର୍ ଆପଣଙ୍କର ୱାଇଫ୍କୁ ଏ ଗାଁ ଲୋକମାନେ ବହୁତ ଭଲ ପାଇସନ୍। ପୂଜାରୀ ଆଜ୍ଞା ବି କହୁଥିଲେ ବହୁତ ଭଲ ପାଇସନ୍, କାରଣ କାଣା?
ଦେଖନ୍ ଆଜ୍ଞା, ଆମେ ସବକର୍ ସାଙ୍ଗେ ମିଶିକରି ଅଛୁ, କାହାର କିଛି କ୍ଷତି ନେଇ କରବାର୍। ଯିଏ ଯେନ୍ଟା କହୁଛେ, ଆମର୍ ହାତେ ଯାହା ହଉଛେ ଆଜ୍ଞା, ଆମେ ତାଙ୍କର କାମ କରୁଛୁଁ। ସେଥିର୍ କାଜେ ଏକା ଭଲ ପାଉଛୁଁ।
ଆଜ୍ଞା ପୂଜାରୀ ଆଜ୍ଞା।
ଆଜ୍ଞା, କୁହନ୍ତୁ ସାର୍।
ଆଜ୍ଞାଙ୍କୁ ଯେନ୍ ଗାଁ ଲୋକ ପ୍ରକୃତରେ ଭଲ ପାଇସନ୍, ସତ୍ କି ମିଛ?
ନାଇଁ, କଥାଟା ନିରାଟ ସତ ଆଜ୍ଞା। ସେ ଗୋଟେ ସମାଜସେବୀ, ସମସ୍ତଙ୍କ ପ୍ରତି ନଜର ରଖସନ୍ ଆର୍ ସମସ୍ତେ ତାଙ୍କର ପ୍ରତି ବିଶ୍ୱାସ କରସନ୍ ଆଜ୍ଞା।
ସାର୍, ଆପଣ ଆପଣଙ୍କ ସମୟରେ ଭତ୍ତା ଉପରେ କାଣା ଧ୍ୟାନ ଦେଇଛନ୍?
ଭତ୍ତାଟାକେ ବହୁତ ଗୁରୁତ୍ୱ ଦିଆହେଇଛି ଆଜ୍ଞା। ବହୁତ ଲୋକ ଭତ୍ତା ପାଇଲେଣି। ନର୍ଲା ବ୍ଲକରେ ତ ମୋର ଭିମଖେଲା ଜିପି ଏକା ହାଇଏଷ୍ଟ ଥିବା। ଯଦି ଆମେ ଜିପି ୱାଇଜ୍ ଯଦି ହିସାବ କର୍ମା ବୋଲେ ଭିମଖେଲା ଜିପିରେ ଏକା ଅଧିକ ଭତ୍ତା ଥିବା।
ସାର୍, ଅନ୍ତ୍ୟୋଦୟ ଉପରେ କାଣା ଧ୍ୟାନ ଦେଇଛନ୍?
ହଁ, ଅନ୍ତ୍ୟୋଦୟ ବି ଦିଆହେଇଛି ଆଜ୍ଞା।
ଆର୍ ଘର ସର୍ଭେ ଉପରେ କାଣା ଆପଣମାନେ?
ଘର ସର୍ଭେଟା ଆଜ୍ଞା ପୁରା ଡୋର୍ ଟୁ ଡୋର୍, PO, ADO ଆର୍ ମୁଇଁ ପୁରା ଡୋର୍ ଟୁ ଡୋର୍ ସର୍ଭେ କରାହେଇଛି ଆଜ୍ଞା।
ଆଜ୍ଞା ପୂଜାରୀ ଆଜ୍ଞା।
ଆଜ୍ଞା, କୁହନ୍ତୁ।
ସରପଞ୍ଚ ଆଜ୍ଞା ଯେନ୍ କହୁଛନ୍, ଏଇ ଯେନ୍ ସର୍ଭେ ଘର ଟୁ ଘର, ଡୋର୍ ଟୁ ଡୋର୍ କରୁଛନ୍, ସତ୍ କି ମିଛଟା?
ସତ କଥା ଆଜ୍ଞା।
ଘର ଘର ବୁଲିଛନ୍?
ବୁଲିଛନ୍।
ଲୋକର ଦୁଃଖ ସୁଖରେ ଆଜ୍ଞା ଠିଆ ଆସନ୍ କେଁ?
ଆଜ୍ଞା।
ରାତିର 12 ବଜେ କାଣା ବିପଦ ପଡ଼ିଲେ ବି ଠିଆ ଆସନ୍ କେଁ?
ଯେତେବେଲେ।
ହରିଶ୍ଚନ୍ଦ୍ର ଉପରେ ଆଜ୍ଞା କେନ୍ତା କେନ୍ତା କରୁଛନ୍?
ଆଜ୍ଞା?
ହରିଶ୍ଚନ୍ଦ୍ର ଉପରେ କେନ୍ତା କରୁଛନ୍?
ହରିଶ୍ଚନ୍ଦ୍ର ଉପରେ ଆଜ୍ଞା ଦେଖ, ଆମେ ତ ସାଙ୍ଗେ ସାଙ୍ଗେ ଯିଏ ମରୁଛେ ତାକେ ଅନଲାଇନ୍ କରିଦେଉଛୁଁ। କିନ୍ତୁ ଅନଲାଇନ୍ କଲେ ପଇସାଟା ଟିକେ ଲେଟ୍ ହେଉଛେ। ସେଥିପାଇଁ ହାତୁ ବି ପଇସା ଦେଇକରି ଠିକ୍ ଟାଇମ୍ରେ ତାକେ ପଇସା ଦିଆଯାଉଛେ ହିତାଧିକାରୀକେ।
ସାର୍, ଦେଖିବାକୁ ଗଲେ ସାର୍, ଆପଣଙ୍କ ପିରିୟଡ଼ଟା ଗୋଟେ ଏଇ ପଞ୍ଚାୟତ ଲାଗି ଗୋଟେ ଭଲ ପିରିୟଡ଼ ସାର୍। ତ ଏଇଟା ଆପଣ ଖୁସି ଅଛନ୍ତି ସାର୍?
ହଁ, ପୁରା ଖୁସି ଆଜ୍ଞା। ଆମେ ଲୋକ ସେବା କରୁଛୁଁ, ଲୋକ ଆମକେ ଭଲ ପାଉଛେ, ସେଥିପାଇଁ ଆମକେ ବହୁତ ଖୁସି ଲାଗୁଛେ ଆଜ୍ଞା।
ପୂଜାରୀ ଆଜ୍ଞା।
କୁହନ୍ତୁ ସାର୍।
ସରପଞ୍ଚ ଆଜ୍ଞାକୁ ଆଉ ପ୍ରତିନିଧିଙ୍କୁ ତାଙ୍କର ଲୋକମାନେ ବେଶୀ ଭଲ ପାଇସନ୍।
ଆଜ୍ଞା। ଆଜ୍ଞା।
କାରଣ ସେ ଗୋଟେ ବହୁତ ଲୋକର ଦୁଃଖ ସୁଖରେ ଠିଆ ଆସନ୍ କିନା।
ଆଜ୍ଞା।
ଏଇଟା ସତ ଆଜ୍ଞା?
ସତ କଥା ଆଜ୍ଞା।
ଆପଣମାନେ ଖୁସି ଅଛନ୍ତି ତ?
ପୁରା ଖୁସି ଆଜ୍ଞା।
ପରିଚୟ?
ଚିନ୍ତାମଣି ପୂଜାରୀ।
ଆପଣ କେତେ ବର୍ଷ ହେଲା ପୂଜକ ହିସାବରେ ଅଛନ୍?
ବହୁତ ଛୋଟ ଦିନୁ ଆଜ୍ଞା।
ତ ଏଇନେ ପୂଜା ପାଠ କରୁଛନ୍?
ଆଜ୍ଞା।
ତ ଏ ମନ୍ଦିର ଉପରେ କାଣା କହିବେ ଆପଣ?
ମନ୍ଦିର ଉପରେ ତ ଠିକ୍ କାମ ଦାମ ଗଭର୍ଣ୍ଣମେଣ୍ଟର ଚାଲିଛେ, ସାହାଯ୍ୟ କରୁଛନ୍ ଆଉ।
ଆଉ ଏଇନେ ଆମର ସରପଞ୍ଚ ପ୍ରତିନିଧି ଆସିକିନା ବହୁତ
ଠିକ୍। ସେମାନେ ଆସିକରି ବୁଝାମୁନା କରୁଛନ୍। ତାଙ୍କର ଜରିଆରେ ପହରି ମଣ୍ଡପ ନେଇ ହେଉছে, ଏବେ ଆରମ୍ଭ ହେଇଛେ। ଆଉ ଚଣ୍ଡୀ ମନ୍ଦିର ସେ ରିପାରିଂ କାମ ବି ସେମାନେ ଆନିକରି ଉପରୁ କରୁଛନ୍।
ସେ ଗୋଟେ କାମକିଆ ଲୋକ।
ହଁ, କାମକିଆ ଲୋକ।
ଆପଣ ଏଟାକେ ବିଶ୍ୱାସ କରୁଛନ୍ ତ?
ହଁ।
ଆଉ ତାଙ୍କୁ ଆପଣମାନେ ପସନ୍ଦ କରସନ୍ କାଇଁ?
ହଁ।
ତ ଆପଣଙ୍କର ଏଇଟା ପାଖାପାଖି କେତେ ବର୍ଷ ହେଇଗଲା ଏ ଲୋକେ କାମ କରି ଆସୁଛନ୍ ଆପଣ?
ମତେ କି ଆଜ୍ଞା କି?
ଆପଣଙ୍କୁ।
ମୁଇଁ ତ ବହୁତ ଛୋଟ ଦିନୁ ଆଜ୍ଞା, ବାନ୍ନେ ଫୁଟି କରି ଆସୁଛେଁ।
ହେଲେ ଇନେ ଆଜ୍ଞାଙ୍କର ହାତ ବେଶୀ ଅଛି?
ଆଜ୍ଞା।
ମନ୍ଦିର ଉନ୍ନତି ଉପରେ?
ଆଜ୍ଞା।
ଆପଣ ପରିଚୟ ଆଜ୍ଞା?
ଆଜ୍ଞା, ମୋର ନାଁ ଲଲିତ ଥନାପତି। ମୁଇଁ ଭିମଖେଲା ଶିବ ମନ୍ଦିରର ପୂଜକ ଅଟେ।
ଏ ମନ୍ଦିର ତ ବହୁତ ସୌନ୍ଦର୍ଯ୍ୟକରଣ ହେଇଛେ ଆଉ ବହୁତ ସୁନ୍ଦର ସେ। ଏଇଟା କାହାର ଆକାର, କିଏ କେନା କରିଛନ୍ ସବୁ ଏଇଟା?
ଏଇଟା ମନ୍ଦିର ଉନ୍ନତିକରଣରେ ଆମର ଭିମଖେଲା ସରପଞ୍ଚ ତଥା ଜୟନ୍ତ ଗୌଡ଼ଙ୍କର ବହୁତ ଅବଦାନ ଅଛି। ସେ ବହୁତ ଚେଷ୍ଟା କରି, ବହୁତ କୌଶଳ କରି, ଏପଟୁ ସେପଟୁ କେଉଁ କେଉଁଠୁ ପଇସା ଆଣିକରି ସେ ତାର୍ ମାନେ ଏ କାର୍ଯ୍ୟକ୍ରମକୁ ଆଗେ ବଢ଼େଇ ଚାଲିଛନ୍।
ଆପଣ କେତେ ବର୍ଷ ହେଲା ପୂଜକ ଅଛନ୍?
ମୁଇଁ 25ରୁ 26 ବର୍ଷ ହେଇଗଲା ଆଜ୍ଞା।
ସବୁ ଆଜ୍ଞାଙ୍କର ଚାଲିଛେ ସବୁ?
ଆଜ୍ଞା।
ଆଉ ଭୋଗରାଗ ବି ଚାଲିଛେ ନେ?
ହଁ ଆଜ୍ଞା, ଭୋଗଟା ନୀତି ହେଉଛି।